ଆଜି ଆମେ ଆସିଛୁ ମୋର ଗୋଟେ ସାଙ୍ଗ ଘରକୁ, ଆଉ ସେ ପ୍ରେଗନେଣ୍ଟ ଅଛନ୍ତି। ଅତି ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ଶୁଣିବେ। ତ ଏବେ ତାଙ୍କର 9 ମନ୍ଥ ଚାଲିଛି। ତ ଏଇଠି ଆମେମାନେ ବସିକି ଟିକେ ଗପସପ ହେଉଛୁ, ଆଉ ଆଦ୍ୟାକୁ ଦେଖନ୍ତୁ, ଫୁଲ୍ ମସ୍ତି କରୁଛି ଏଇଠି। ଆଉ ଏଇଠି ମୋ ସାଙ୍ଗ ପକୋଡ଼ି ଛାଣୁଛନ୍ତି, ଗରମା ଗରମ ପକୋଡ଼ି। ଆଉ ବାହାରେ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ଆମେ ଆସିଲା ବେଳେ ଜମାରୁ ବି ବର୍ଷା ନଥିଲା। ଏବେ ବସିକି ଗପୁଛୁ, ଆଉ ସେ ସମୟରେ ବର୍ଷା ଝିପ୍ ଝିପ୍ ହେଉଛି। ତ ବର୍ଷା ଛାଡ଼ିଲା ପରେ ଆମେ ବାହାରିବୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ତ ନିହାତି ବୁଲିବା କଥା। ତ ସେଥିପାଇଁ ମାର୍କେଟ ଫାର୍କେଟ କୁଆଡ଼େ ନ ଯାଇକି ବହୁତ ଦିନ ହେଲାଣି ଭାବିଲାଣି ମୋ ସାଙ୍ଗ ଘରକୁ ଯିବି, ମୋ ସାଙ୍ଗକୁ ଟିକେ ଦେଖେଇକି ଆସିବି। ବଟ୍ ଆଜି ନା ଫାଇନାଲି ମୁଁ ଆସିଯାଇଛି ମୋ ସାଙ୍ଗ ଘରକୁ। ତ ଏଇଠି ଦେଖନ୍ତୁ, ଶ୍ରଦ୍ଧା, ଆଇସା ଆଉ ଆଦ୍ୟା ତିନି ଜଣ ଯାକ ବସିକିରି ଏଠି କ'ଣ କ'ଣ ସବୁ ଖାଉଛନ୍ତି। ତ ଆପଣମାନେ ବି ଆସିଯାଆନ୍ତୁ, ଆମମାନଙ୍କ ସହିତ ମିଶିକି ଖାଇବେ। ଇଏ ରହିଲେ ମୋ ସାଙ୍ଗ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସମସ୍ତେ ଜାଣିଥିବେ ମୋ ସାଙ୍ଗମାନଙ୍କୁ, ଆଉ କ'ଣ ମୁଁ ପରିଚୟ ଅଧିକ ଦେବି। ତ ଏଇଠି ଦେଖନ୍ତୁ, ଆମେ ଆସିଗଲେ ଏବେ ପେଟ୍ରୋଲ ପମ୍ପ। ଗାଡ଼ିରେ ଟିକେ ତେଲ ପକେଇଦେବା ସକାଳୁ ସକାଳୁ, ନହେଲେ ଆଇସା ସ୍କୁଲ ଯିବ, ଯେ ସକାଳୁ ବାହାରିବ, ସେଇ ଟାଇମ୍ରେ ଯଦି ତେଲ ଗାଡ଼ିରେ ସରିଯାଇଥିବ, ତ ଗଲାବେଳକୁ ପୁଣି ଅସୁବିଧା। ତ ଏଇଠି ସାଇକେଲ ନାହିଁ, ଯେହେତୁ ଏପଟେ ଯାଉଛୁ, ତ ଗାଡ଼ିରେ ତେଲ ପକେଇ ଦେଇଯିବା। ଆଦ୍ୟାକୁ ଦେଖନ୍ତୁ କେମିତି ହେଉଛି, ଖାଲି କହୁଛି ମୁଁ ବୁଲିବି, ଜମାରୁ ବି ଘରେ ରହିବନି, ଖାଲି ବୁଲିବ। ଆଉ ସେଇଠୁ ସାଙ୍ଗ ଘରଠୁ ଆସିଲା ବେଳେ ଭୁର୍ସଙ୍ଗ ଡାଳ ଖଣ୍ଡେ ଭାଙ୍ଗି ନେଇ ପଳେଇ ଆସିଛୁ। ତ ବାହାରେ ହିଁ ତାଙ୍କର ଭୁର୍ସଙ୍ଗ ଗଛ ଥିଲା, ଆଉ ସେଇଠୁ ଭାଙ୍ଗିକି ଡାଳ ପତ୍ର ଧରିକି ପଳେଇ ଆସିଛୁ। ଆଉ ବର୍ଷା ଝିପ୍ ଝିପ୍ ପଡ଼ିଲାଣି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ। ଆଦ୍ୟାକୁ ଦେଖନ୍ତୁ କେମିତି ଦେଖୁଛି ସେ, ଖାଲି କହୁଛି ଘରେ ଗାଡ଼ିରେ ହିଁ ବୁଲିବ ସେ, ଗାଡ଼ିଟାକୁ ଜମା ବି ଅଟକାଉନି। ଗାଡ଼ି ସେମିତି ଚାଲୁଥିବ, ସେ ବସିକି ବୁଲୁଥିବ। ତ ଦେଖନ୍ତୁ, ଓଦା ଓଦି ହେଇକି ଆମେ ଆସି ଫାଇନାଲ ଘରେ ପହଞ୍ଚିଗଲୁ। ତ ରହିଲି।